କେମିତି ଦେଖୁଛନ୍ତି ଘଟଣାକୁ?
ଏଇଟା ତ ସେ କେବଳ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୌରବ ନଥିଲେ, ସେ ଆମ ପାତ୍ରପୁଟକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ। ହୁଏତ ଆମେ ମଧ୍ୟ କରିପାରିବା କି ନାହିଁ, ତାହା ଅସମ୍ଭବ। ତାଙ୍କ ଦେହାନ୍ତରେ ତ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେମିତି ମହିଳା ଜଣେ ଥିଲେ, ଯିଏକି ତାଙ୍କ ମାନେ ତାଙ୍କ ସ୍ଥାନ ଆଉ କିଏ ନେଇପାରିବେନି।
ଦେଖନ୍ତୁ, ଜଣେ ଆଦିବାସୀ ମହିଳା ପୁଣି ପୁରୁଣା ଧାନ ଯେଉଁଟା ବର୍ତ୍ତମାନ ଲୋପ ପାଇଯାଉଥିଲା, 100ରୁ ଉର୍ଦ୍ଧ୍ୱ ପ୍ରକାର ଧାନକୁ ପୁଣି ପ୍ରାକୃତିକ ଉପାୟରେ ସଂରକ୍ଷଣ ଆଉ ଗବେଷଣା କରୁଥିଲେ। ତ ବର୍ତ୍ତମାନ ତାଙ୍କର ସ୍ଥାନ ଆଉ କିଏ ନେଇପାରିବେ କିମ୍ବା ତାକୁ ଅନୁସରଣ କରିବା ଦରକାର କି?
ନିଶ୍ଚିତ ରୂପରେ। ଯେକୌଣସି ମାନେ ପ୍ରଥା ଯଦି ଲୋପ ପାଇଯାଉଛି, ତାକୁ ଆମେ ନଷ୍ଟ ନ ହୋଇକି ଦେବାକୁ, ତାକୁ କେମିତି ଆମକୁ ଆଗକୁ ବଢ଼େଇ ପାରିବା, ସେଥିପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ତ ଆମର କେମିକାଲ୍ସ ଯୁଗ ହେଇଗଲାଣି। ସେ ଅର୍ଗାନିକ୍ ଫାର୍ମିଂରେ ମାନେ ପାତ୍ରପୁଟକୁ ନେଇକି ବିଶ୍ୱ ଦରବାରରେ ଆମ ଜନସନବର୍ଗରେ ସେ 2002 ମସିହାରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। 2004 ମସିହାରେ ଆମ ରାଜ୍ୟ ସରକାର
ରାଜ୍ୟର ଶ୍ରେଷ୍ଠ ଶ୍ରେଷ୍ଠ ମହିଳା ଚାଷୀ।
ଫିମେଲ ଫାର୍ମର ଭାବରେ ତାଙ୍କୁ ପୁରସ୍କୃତ କରିଥିଲେ। ତାପରେ 2019 ମସିହା ମାର୍ଚ୍ଚ ମାସ 16ରେ ସେ ଆମର ଫୋର୍ଥ ସିଭିଲିଆନ ଆୱାର୍ଡ଼, ଯେଉଁଟା ଆମର ପଦ୍ମଶ୍ରୀ, ସେଥିରେ ସେ ବିଭୂଷିତ ହୋଇଥିଲେ। ନିଶ୍ଚିତ ରୂପରେ ଏହା ଆମ ପାଇଁ ଗୋଟେ ଗୌରବର କଥା। ତାଙ୍କ ପାଇଁ ଆଜି ଆମ ପାତ୍ରପୁରକୁ ମାନେ ପରିଚିତ, ଆମେ ମଧ୍ୟ ତାଙ୍କ ପାଇଁ ବହୁତ ମାତ୍ରାରେ ପରିଚିତ ହୋଇପାରୁଛୁ।
ଦେଖନ୍ତୁ, ଆପଣ ତାଙ୍କ ଘର ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଘରର ପରିବେଶ କେମିତି ରହିଛି? ମାନେ କିଏ କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି, କେମିତି ପରିବେଶ ସେଠାକାର?
ନିଶ୍ଚିତ ରୂପରେ ତାଙ୍କ ଘର ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଅଛି। ପାଖାପାଖି ମାନେ ପାତ୍ରପୁଟର ତ ସମସ୍ତ ଅଧିବାସୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଜୟପୁର ଆଖପାଖ ଅଞ୍ଚଳରେ ସମସ୍ତ ମିଡ଼ିଆ ଭାଇମାନଙ୍କ ସହିତ ଅନ୍ୟାନ୍ୟ ଅଫିସର ମହୋଦୟମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ବାଲା ରାୟ, ମୁଁ ସମାଜସେବୀ, ଜୟପୁର।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ପଦ୍ମଶ୍ରୀ କମଳା ପୂଜାରୀ ଆଉ ନାହାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବଡ଼ କ୍ଷତି। କେମିତି ଦେଖୁଛନ୍ତି ଘଟଣାକୁ? ତାଙ୍କ ଘରେ ବର୍ତ୍ତମାନ ଆପଣ ଆସିଲେ, କେମିତି ପରିବେଶ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଦୁଃଖର ବିଷୟ। ଆମେ ତାଙ୍କ ଗ୍ରାମକୁ ଆସି ସମସ୍ତେ ପହଞ୍ଚିଛୁ। ପଦ୍ମଶ୍ରୀ ସେ କମଳା ପୂଜାରୀ ଆଜି ଆମ ଗହଣରେ ନାହାନ୍ତି। ସିଏ କମଳା ପୂଜାରୀ ସବୁବେଳେ ସେ ଗର୍ବିତ କୋରାପୁଟ ଜିଲ୍ଲା ପାଇଁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ। ତେଣୁ ଆଜି ଦୁଃଖ ପ୍ରକାଶ ଆମେ କରୁଛୁ।
ମୋ ନାଁ ସତ୍ୟରାଣୀ ଷଡ଼ଙ୍ଗୀ। ମୁଁ ଏଇ ପାତ୍ରପୁର ନୋଡ଼ାଲ ହାଇସ୍କୁଲର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ମ୍ୟାଡ଼ାମ୍, ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଗୌରବ କମଳା ପୂଜାରୀ ଆଉ ପଦ୍ମଶ୍ରୀ ସେ ନାହାନ୍ତି ଆଉ। ୟାକୁ କେମିତି ଦେଖୁଛନ୍ତି, ବର୍ତ୍ତମାନ କ'ଣ କହିବେ?
ପ୍ରକୃତରେ ଏଇଟା ଗୋଟେ ବଡ଼ ଶୋକ ଖବର। ଆଜି ସକାଳୁ ସକାଳୁ ସମସ୍ତଙ୍କ ଉପରେ ଏଇଟା ଗୋଟେ ବହୁତ ଖରାପ ଖବର, ଦୁଃଖଦ ଖବର। ପ୍ରକୃତରେ ଏଇଟା ଏଇ ଗାଁର ପାଖ ଆଖ ଗାଁର ସମସ୍ତ ଲୋକ ପ୍ରାୟ ରୁଣ୍ଡ ହେଲେଣି ଆଉ ଆମ ଗହଳରେ ମଧ୍ୟ ସମସ୍ତଙ୍କର ଶୋକର ଛାୟା ଖେଳି ଯାଇଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଦେଖନ୍ତୁ, ଗାଁ ସ୍କୁଲରେ ମଧ୍ୟ ଆମେ ଦେଖୁଥିଲୁ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ସ୍କୁଲ ପିଲାମାନଙ୍କର ମନ ମଧ୍ୟ ପାଠ ପଢ଼ିବାରେ ନାହିଁ। ଏଇଟା କେମିତି ଦେଖୁଛନ୍ତି, କ'ଣ କହିବେ?
ସାର୍, ଏଇଟା ସତ କଥା ଯେ ସ୍କୁଲ ପିଲାଙ୍କ ଭିତରୁ ଏବେ ଧୀରେ ଧୀରେ ସବୁ ଖବର ପ୍ରଚାର ହେଇଗଲାଣି, କାରଣ ତାଙ୍କର ଦେହାନ୍ତ ତ କଟକରେ ହିଁ ଥିଲା। ସକାଳୁ ସକାଳୁ ଆଜି ଯେହେତୁ ମର୍ଣ୍ଣିଂ କ୍ଲାସ୍ 6ଟା ଅଧରେ ପିଲା ସବୁ ପହଞ୍ଚି ଯାଇଥିଲେ, ତେଣୁ ଜଣେ ଦୁଇ ଜଣ ଏଇ କଥା ଧୀରେ ଧୀରେ ସ୍ପ୍ରେଡ଼ ହେଇଗଲାଣି। ଆଉ ସେମାନେ ଘରକୁ ଯିବାକୁ ଯଦିଓ ଚାହୁଁଛନ୍ତି, ତଥାପି ଆମେ ସ୍କୁଲ ବନ୍ଦ କରିନୁ ସାର୍। MDM ସରିଲା, ପିଲା ଅଛନ୍ତି ସ୍କୁଲ।
ଆପଣ ଦର୍ଶନ କଲେ, ଶେଷକୃତ ଦର୍ଶନ କଲେ?
ହଁ, ଲାଷ୍ଟ ତ ଆସିନାହାନ୍ତି, କେବଳ ମାଆଙ୍କର ଫଟୋକୁ ଦେଖିଲୁ ଆଉ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ମାଆଙ୍କୁ। ଆମ ସମସ୍ତଙ୍କର ସେ ଅତି ପ୍ରିୟ ଥିଲେ।